କିଶୋର ଆଜି ବନେଇବା ଏକ ବ୍ରେକଫାଷ୍ଟ ରେସିପି ବନେଇବା, ଯେଉଁକି ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ପରଟା ରେସିପି ଆପଣ ଦେଖିଥିବେ, କିନ୍ତୁ ଆଜି ସେଭଳିଆ ଏକ ରେସିପି ବନେଇବା, ଆଳୁ ପରଟା ବନେଇବା। ବହୁତ ଇଜି ଏବଂ ୟୁମି ରେସିପି, ବ୍ରେକଫାଷ୍ଟ ରେସିପି। ଏ ଆଜିର ଆଳୁ ପରଟାର ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Let's go for start today ଆଳୁ ପରଟା।
ଆଳୁ ପରଟା ବନେଇବା ପାଇଁ ପ୍ରଥମେ କିଛି ପିଆଜକୁ ନେବା। ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଛୋଟ ଛୋଟ କାଟିବା ଦ୍ୱାରା ବଢ଼ିଆ ଭାବରେ ଆପଣଙ୍କର ଆଳୁ ପରଟାଟି ବନେଇ ପାରିବେ। ବଡ଼ କାଟିବା ଦ୍ୱାରା ଆପଣଙ୍କ ଆଳୁ ପରଟା ଫାଟିଯିବାର ଆଶା ଥାଏ। ଏଇଭଳି ଭାବରେ ବହୁତ ଛୋଟ ଛୋଟ କରି କାଟି ନେବେ। ତା ସହିତ କିଛି ଗ୍ରୀନ୍ ଚିଲି ଚପ୍ ନେବା। ଏବଂ କିଛି ଧନିଆ ପତ୍ର ନେବା, ଭଲ ଫ୍ଲେଭର୍ ପାଇଁ, ଭଲ ବାସ୍ନା ଆସିବ। ଗୋଟେ ଡୋ ବନେଇ ନେବେ, ଯେମିତି ନର୍ମାଲି ଆପଣ ଅଟାରେ ରୁଟି ବନେଇବା ପାଇଁ ଡୋ ବନାଉଛନ୍ତି ବା ପେଡ଼ା ବନାଉଛନ୍ତି, ସେଇଭଳି ଭାବରେ ଏକ ପେଡ଼ା ଆମେ ନେଇଛେ। ସେଥିପାଇଁ ଆମେ ଗୋଟେ ସିଝା ଆଳୁ ନେବା। ସିଝା ଆଳୁକୁ ନେଇଛେ ଏବଂ ଯେଉଁ ଛୋଟ ଛୋଟ ପିଆଜ କାଟିଥିଲେ ପିଆଜ ନେବା, କଞ୍ଚା ଲଙ୍କା, କିଛି ଲୁଣ ଏବଂ କିଛି ଚଟପଟା ପାଇଁ ଚାଟ୍ ମସଲା ଏବଂ କିଛି ଭଜା ଲଙ୍କା, ଜିରା ଗୁଣ୍ଡ ନେବା। ସ୍ପାଇସି ପାଇଁ କିଛି chilli powder, red chilli powder ନେବେ, ଯେତିକି ଆପଣଙ୍କର ସ୍ପାଇସି ଦରକାର, ଏବଂ କିଛି ହଳଦୀ ଗୁଣ୍ଡ। ଏବେ ତାକୁ ଭଲସେ ମିକ୍ସ କରିନେବା। ଏଇଭଳି ଭାବରେ ପ୍ରଥମେ ଆଳୁ ମସଲାଟିକୁ ଭଲସେ ବନେଇ ନେବେ। ଆପଣ ଆଳୁ ପରଟା ଜାଗାରେ ବିଭିନ୍ନ ପ୍ରକାର ପରଟା ବନେଇ ପାରିବେ, ଯେମିତି କୋବି ପରଟା ହେଲା, ପନିର ପରଟା ହେଲା, ନନଭେଜରେ ଚିକେନ୍ ପରଟା ବି। ବର୍ତ୍ତମାନ ଆମର ଆଳୁ ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଳୁ ପରଟାଟି ଆଳୁ ଷ୍ଟଫିଂ କରିନେବା। ଏଇଭଳି ଭାବରେ ହାତରେ ହାଲକା ହାଲକା ଭାବରେ ପ୍ରେସ୍ କରିନେବେ। ଆଳୁ ମସଲାଟି ବର୍ତ୍ତମାନ ମଝି ଭାଗରେ ରଖିନେବା। ଏବେ ତାକୁ ଭଲସେ ଫୋଲ୍ଡିଂ କରିନେବେ। ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ଫୋଲ୍ଡ କରିନେଇଛେ। ଏବେ ଆମେ ହାଲକା ହାଲକା ଭାବରେ ତାକୁ ପ୍ରେସ୍ କରିନେବା। ପ୍ରେସ୍ କରିନେବା ଦ୍ୱାରା ଆମେ ଇଜି ହେବ, ବହୁତ ସହଜ ହେବ ଆମେ ତାକୁ ବେଲିବା ପାଇଁ। ଏବେ ତାକୁ ଆମେ ବେଲଣାରେ ବେଲି ନେବା। ହାଲକା ହାଲକା ଭାବରେ ପ୍ରେସ୍ରେ ବେଲି ନେବା। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ରାଉଣ୍ଡ ଭାବେ ବେଲି ନେବା। କିଛି ଅଟା ଗୁଣ୍ଡ ଦେଇ ଏଇଭଳି ଭାବରେ ବେଲି ନେବେ। ବର୍ତ୍ତମାନ ଆମର ତାୱା ପ୍ରସ୍ତୁତ ଅଛି। ଆମେ ଯେଉଁ ଆଳୁ ପରଟା ବେଲି ନେଇଛେ, ଏବେ ତାୱାରେ ସେକିବା ପାଇଁ ନେବା। କିଛି ସମୟ ଆମେ ଦେବା ଗୋଟେ ପଟ ସେକି ହେବା ପାଇଁ, ଆଉ ଗୋଟେ ପଟ ସେକିବା ପାଇଁ ପଲଟେଇ ନେବା। ମିଡ଼ିୟମ୍ ଆଞ୍ଚରେ ଆମେ ସେକିବା। ଏବେ କିଛି ତେଲ ନେବା। ଆପଣ ତେଲ ଜାଗାରେ ବଟର୍ ଏବଂ ଘିଅ ବି ନେଇପାରିବେ, ଆମେ କିନ୍ତୁ ରିଫାଇନ୍ ଅଏଲରେ ସେକିବା। ଏଇଭଳି ଭାବରେ ହାଲକା ହାଲକା ଭାବରେ ସେକି ନେବେ। ଗୋଟେ ପଟ ଆପଣ ତେଲ ମାରିଲା ପରେ ଆର ପଟ ମଧ୍ୟ ତେଲ ମାରିନେବେ। ଆରାମସେ ଗୋଟେ ପଟ ପଲଟେଇ ନେବେ। ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଗୋଟେ ପଟ ପୁରା ସେକି ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ଆମର ସେକି ହେଇଯାଇଛି ଭଲ ଭାବରେ, ବଢ଼ିଆ କଲର୍ ବି ଆସିଯାଇଛି।
ଆଳୁ ପରଟାଟି ସମ୍ପୂର୍ଣ୍ଣ ଭାବେ ସେକି ହେଇଛି। ଏବେ ଆମେ କାଢ଼ି ନେବା। ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ତାକୁ ଆମେ କାଟି ନେବା। ସମ୍ପୂର୍ଣ୍ଣ ଭାବରେ ଆମର ଆଳୁ ପରଟାଟି ପ୍ରସ୍ତୁତି ହେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ପରଟା ସହିତ ଆପଣ କିଛି ବି ସବଜି ନେଇ ଖାଇପାରିବେ ଏବଂ ଦହି ଏବଂ ପିକଲ୍ ବି ଖାଇପାରିବେ ବା ଆଚାର ବି ନେଇପାରିବେ। ଆମେ କିନ୍ତୁ ଏଠି ଆଚାର ଏବଂ ଦହି ନେବା। ସମ୍ପୂର୍ଣ୍ଣ ଭାବରେ ଆମର ଆଳୁ ପରଟାଟି ପ୍ରସ୍ତୁତ ହେଇଯାଇଛି।